ଡେଲାଙ୍ଗ ବ୍ଲକ ରେଙ୍ଗଳ ଗ୍ରାମପଞ୍ଚାୟତରେ ଶେଷ ହୋଇଛି ମେଳନ। ପାଖାପାଖି ଗ୍ରାମରୁ 30ରୁ ଅଧିକ ଠାକୁର ଏହି ମେଳନ ପଡ଼ିଆରେ ଉପସ୍ଥିତ ରହି ମେଳନ ସରିବା ପରେ ନିଜ ନିଜ ମନ୍ଦିରକୁ ବାହୁଡ଼ିଛନ୍ତି। ସରପଞ୍ଚ ସାଗରିକା ବଡ଼ଜେନା, ସମାଜସେବୀ ବିଷ୍ଣୁ ବଡ଼ଜେନା, ସୁରେନ୍ଦ୍ର ସାମନ୍ତରାୟ, ଅଜୁ ଲେଙ୍କା, ରେଙ୍ଗଳ ମେଳନ କମିଟି ସଭାପତି ବାଉରୀ ବନ୍ଧୁ ଦାସ, ହେମନ୍ତ ସ୍ୱାଇଁ ପ୍ରମୁଖ ସୁଚାରୁ ରୂପେ ମେଳନର ସୁପରିଚାଳନା କରିଥିଲେ। ପ୍ରାୟ 8000ରୁ ଅଧିକ ଭକ୍ତ ଏହି ମେଳନରେ ସାମିଲ ହୋଇଥିଲେ। ବାଣେଶ୍ୱରୀ ଗଣନାଟ୍ୟ ପକ୍ଷରୁ ନାଟକ ପରିବେଷଣ ମେଳନକୁ ଅତିରଞ୍ଜିତ କରିଥିଲା। ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରାଦୁନିଆ ନ୍ୟୁଜ୍।
ଭାଇନା, ଆପଣଙ୍କର ପରିଚୟ?
ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ଆଜ୍ଞା, ଯେଉଁ ପୁରୀ ଜିଲ୍ଲା ଯେଉଁ ଡେଲାଙ୍ଗ ବ୍ଲକର ରେଙ୍ଗଳ ଗ୍ରାମ ପଞ୍ଚାୟତରେ ଯେଉଁ ମେଳଣ କାର୍ଯ୍ୟକ୍ରମ ହେଉଛି, ଅପେରା ପଡ଼ିଛି, ଏଇଟା କେତେ ବର୍ଷର ପରମ୍ପରା?
ଆଜ୍ଞା, ବହୁ ପୁରାତନ ପରମ୍ପରା।
ଆଚ୍ଛା, ଏଠି କେଉଁ ଗାଁର ସବୁ ଠାକୁରମାନେ ଏଠିକି ଆସନ୍ତି?
ଏ ବହୁତ ଗାଁରେ ଆସନ୍ତି ଠାକୁରମାନେ, ସବୁ ଆଖପାଖ ଅଞ୍ଚଳର ବହୁତ ଠାକୁରମାନେ ଆସନ୍ତି ଏଠିକି।
ଆଚ୍ଛା, ଯେଉଁ ଠାକୁର ଆସନ୍ତି, କେଉଁ କେଉଁ ଠାକୁର ଆସନ୍ତି ସବୁ ଏଠି?
ଭଗବତ ବାସୁଦେବ ମେଳନ ଏଇଟା, ଭଗବତ ବାସୁଦେବ ଠାକୁର ଆସନ୍ତି ଏଠିକି।
ଆଜ୍ଞା, ଏ ମେଳନଟା କେତେ ବର୍ଷ ହେଲା ହେଲାଣି?
ବହୁ ପୁରାତନ, 500 ବର୍ଷ ପୂର୍ବର ମେଳନ ଇଏ।
ଆଉ କ'ଣ ଏ ଠାକୁରଙ୍କର ପରମ୍ପରା ରହିଛି?
ପରମ୍ପରା ଭଗବତ ବାସୁଦେବ ତ ବିଖ୍ୟାତ ମେଳନ ଏଇଟା, ରେଙ୍ଗଳ ମେଳନ, ଅକ୍ଷୟ ତୃତୀୟା ମେଳନ ବିଖ୍ୟାତ ମେଳନ ଏଇଟା।
ଏଠି ମେଲୋଡ଼ି କାର୍ଯ୍ୟକ୍ରମ କିମ୍ବା ଭଜନ ସମାରୋହ ଆଉ କ'ଣ ସବୁ ରହୁଛି?
ମେଲୋଡ଼ି ପଲ୍ଲୀ ମହୋତ୍ସବ, ମେଲୋଡ଼ି କାର୍ଯ୍ୟକ୍ରମ, ପଲ୍ଲୀ ମହୋତ୍ସବ, ଗାଁ ଆଖେଡ଼ା ଆଉ ନାଚ ହୁଏ, ଆଉ ଏଇ ଟାଇପ୍ର ସବୁ ଚାଲିଥାଏ ଆଉ।
ଆପଣ ଯେଉଁ ଦୋଳ ନେଇକି ଆସୁଛନ୍ତି, ଆପଣ କେତେ ଖୁସି ରହୁଛନ୍ତି ଯେ ଏ ମେଳନରେ ଠାକୁରଙ୍କର?
ବହୁତ ଖୁସି। 2 ବର୍ଷ ହେଲାଣି ବନ୍ଦ ହେଇଥିଲା, ସମସ୍ତଙ୍କ ମନ ଦୁଃଖ ଥିଲା। ଏ ବର୍ଷ ବାଣେଶ୍ୱରୀ ଅପେରା ନାଚୁଛି, କିନ୍ତୁ ବହୁତ ଲୋକଙ୍କର ମନ ଖୁସି ହେଉଛି।
ଯାହା ଯାହା ଆମେ ରେଙ୍ଗଳର ଗ୍ରାମରେ ଆସିକି ପହଞ୍ଚିଲୁ, ଆପଣଙ୍କ ସହିତ ସାକ୍ଷାତ କରିକି ନ୍ୟୁଜ୍ ତରଫରୁ ଗଲୁ, ଆପଣମାନଙ୍କୁ ବହୁତ।